ସାନ ସିନା ଦାନ ତା ମହାନ। ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ଦୁଇ କୁନି ପିଲାଙ୍କର ବଦାନ୍ୟତା। ଫନି ବିପନ୍ନଙ୍କ ପାଇଁ ସହଯୋଗର ଆବଶ୍ୟକତା ରହିଥିବା ବେଳେ ବିପନ୍ନଙ୍କ ପାଇଁ ମନ ତରଳି ଯାଇଛି ବରଗଡ଼ର ଦୁଇ ଜଣ ଛାତ୍ରୀଙ୍କର। ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିଲା ଭଳି ସେମାନେ ଦେଇଛନ୍ତି ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦୁଇ ଛାତ୍ରୀ ମନୀଷା ରାଣୀ ପ୍ରଧାନ ଓ ଲିପ୍ସା ରାଣୀ ପ୍ରଧାନ ନିଜେ ସଞ୍ଚୟ କରିଥିବା ଅର୍ଥରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ବରଗଡ଼ ବୌସେନମୋରାର ଏହି ଦୁଇ ଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ଅର୍ଥ ପ୍ରଦାନ କରିଥିଲେ। ମନୀଷା ହେଉଛନ୍ତି ତୃତୀୟ ଶ୍ରେଣୀ ଏବଂ ଲିପ୍ସା ନବମ ଶ୍ରେଣୀର ଛାତ୍ରୀ। ଏ ଦୁଇ ବାଳିକାଙ୍କର ମହତ୍ କାମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରଗଡ଼ ଜିଲ୍ଲାପାଳ ଓ ଏସ୍ଆର୍ସି ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମନୀଷା ଓ ଲିପ୍ସାଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। ଫନି ବିପନ୍ନଙ୍କ ସହାୟତା ଲାଗି ଯେଉଁମାନେ ଅର୍ଥ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ cmrfodisha.gov.inରେ ଟଙ୍କା ପଠାଇ ପାରିବେ। ଏହି ଦାନ ଉପରେ ଆୟକର ଛାଡ଼ ବ୍ୟବସ୍ଥା ମଧ୍ୟ ରହିଛି।